ଅଧା ରହିଗଲା ବାହାଘର, ବରକୁ ନେଇଗଲା ଯମ। ଅଧା ରାସ୍ତାରେ ହେଲା ଦୁର୍ଘଟଣା, ବର ସହିତ ତିନି ମୃତ। ପିଟିଲା ଟ୍ରକ୍, ଜଳିଲା କାର, ବର ଜିଅନ୍ତା ମରିଗଲେ। ବାଜା ବାଜୁଥିଲା, ବାଣ ଫୁଟୁଥିଲା। ବାଜା ବାଣର ତାଳେ ତାଳେ ସାହି ଭାଇ, ସମ୍ପର୍କୀୟ ଓ ପରିବାର ଲୋକେ ନାଚୁଥିଲେ। ଆଉ କେଇଟା କୋଷ ଯାଇଥିଲେ କନିଆ ଘର ଆସିଥାନ୍ତା, ବେଦୀରେ ବର କନ୍ୟା ବସି ବାହା ହୋଇଥାନ୍ତେ, ନୂଆ ଜୀବନ ଆରମ୍ଭ କରିଥାନ୍ତେ। ହେଲେ ସବୁ ସ୍ୱପ୍ନ ଦୁର୍ଘଟଣାରେ ଜଳିଗଲା। କାରଣ ଅଧା ରାସ୍ତାରେ ବର ରୋଷଣୀ କରି ଆସୁଥିବା ବେଳେ ଏକ ଟ୍ରକ୍ ବର ଗାଡ଼ିକୁ ଧକ୍କା ଦେଇଥିଲା। ଆଉ ସେହି ଟ୍ରକ୍ ଦୁର୍ଘଟଣାରେ ବର ସହିତ କାରରେ ତିନି ଜଣ ଜିଅନ୍ତା ଜଳିପୋଡ଼ି ମରିଗଲେ। ବାହା ବେଦୀରେ ହୁମନିଆ ଜଳିବା ପୂର୍ବରୁ କାର ଭିତରେ ବର ଜଳି ପାଉଁଶ ହୋଇଗଲେ। ତେବେ ଏଭଳି ଅଭାବନୀୟ, ଦୁଃଖଦ, ହୃଦୟ ବିଦାରକ ଘଟଣା ଉତ୍ତରପ୍ରଦେଶର ଝାନ୍ସୀରେ ଘଟିଛି। ବନ୍ଧୁବାନ୍ଧବକୁ ସାଙ୍ଗରେ ଧରି ବାହା ହେବାକୁ ଯାଉଥିଲେ ଜଣେ ଯୁବକ। ହେଲେ କନ୍ୟା ଘରଠାରୁ ପ୍ରାୟ 10 କିଲୋମିଟର ଦୂରରେ ତାଙ୍କ କାରକୁ ପିଟିଦେଲା ଏକ ଟ୍ରକ୍। କାର ସହିତ ସେ ଜଳିଗଲେ। କେବଳ ସେ ନୁହନ୍ତି, କାରରେ ତାଙ୍କ ସହିତ ଥିବା ତାଙ୍କ ଭାଇ, ଭଣଜା ଓ ଡ୍ରାଇଭର ବି ଜଳିଗଲେ। ମୃତ ବରଙ୍କ ନାଁ ଆକାଶ ଅହିରୱାର। ତାଙ୍କୁ ମାତ୍ର 25 ବର୍ଷ ହୋଇଥିଲା। ସେହିପରି ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଆକାଶଙ୍କ ସାନ ଭାଇ ଆଶିଷଙ୍କୁ 20 ବର୍ଷ ହୋଇଥିଲା। ଆକାଶଙ୍କ 7 ବର୍ଷୀୟ ଭଣଜା ଓ ଡ୍ରାଇଭର ଜୟକରଣଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ତେବେ ଏହି ଘଟଣାକୁ ନେଇ ଶୋକର ଛାୟା ଖେଳିଯାଇଛି ଚାରିଆଡ଼େ। ଦୁଇ ପରିବାରରେ ଅଦିନିଆ ଝଡ଼ ସୃଷ୍ଟି ହୋଇଛି। ସମସ୍ତେ କହୁଛନ୍ତି, ହେ ବିଧାତା, ତୁମେ ଏ କ'ଣ କଲ? ସବୁ କିଛି ଜାଳି ପୋଡ଼ି ନଷ୍ଟ କରିଦେଲ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।